ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ରହିଛି ରାଜନୈତିକ ସ୍ଥିତିକୁ ନେଇକି। ଯଦି ଦେଖିବେ 2024କୁ ନେଇ ପ୍ରତ୍ୟେକ ରାଜନୈତିକ ଦଳ, ବିଶେଷ କରି ତିନି ପ୍ରମୁଖ ରାଜନୈତିକ ଦଳ ସମସ୍ତେ ସଜବାଜ ଆରମ୍ଭ କଲେଣି। ବର୍ତ୍ତମାନ ଯଦି ଦେଖିବେ ଶାସକ ବିଜେଡି, ଏପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ କଥା କୁହନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ରହିଛି ମିଶନ 2024। କେଉଁଭଳି ଭାବରେ କଂଗ୍ରେସ ମଧ୍ୟ ଆଶା କରିଛି ଯେ ନିଜେ କେମିତି ସ୍ଥିତିକୁ ବଜାୟ ରଖିବ ରାଜ୍ୟରେ, ଅନ୍ୟପଟେ ବିଜେପି ମଧ୍ୟ କେଉଁଭଳି ଭାବରେ କ୍ଷମତାକୁ ଫେରିବ ତାକୁ ନେଇ ମଧ୍ୟ ଆଶା ସଞ୍ଚାର ହୋଇଛି ବିଜେପିରେ। ତେବେ ରାଜ୍ୟ ବିଜେଡି ଯଦି ଦେଖିବା, ସରକାରୀ କଳରେ ରହି ସରକାରୀ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚେଇ କେଉଁଭଳି ଭାବରେ ଭୋଟରଙ୍କ ମନକୁ କିଣିବ ତାକୁ ନେଇ ସମସ୍ତ ପ୍ରଚେଷ୍ଟା ଜାରି ରଖିଛି। ସମସ୍ତ ଯୋଜନା ସରକାରଙ୍କର ପହଞ୍ଚା ଯାଉଛି ତୃଣମୂଳ ସ୍ତରରେ, ତାକୁ ନେଇ କେମିତି ପୁଣି ଥରେ ଷଷ୍ଠ ଥର ପାଇଁ ସରକାର ଗଠନ କରିବ ବିଜେଡି ତାକୁ ନେଇ ପ୍ରୟାସ ଜାରି ରଖିଛି। ଅନ୍ୟପଟେ କଂଗ୍ରେସର ଯିଏ ନୂଆ ମଙ୍ଗୁଆଳ ଶରତ ପଟ୍ଟନାୟକ ଯିଏ ମଙ୍ଗ ଧରିଛନ୍ତି, ତାଙ୍କ ଆଗରେ ମଧ୍ୟ ଅନେକ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି ଯେ କେଉଁଭଳି ଭାବରେ ଦଳର ସ୍ଥିତିକୁ ସେ ବଜାୟ ରଖିପାରିବେ ଆଉ ହାଇକମାଣ୍ଡଙ୍କ ପାଖରେ ଅଧିକ ନିକଟତର ହୋଇପାରିବେ, ଯେହେତୁ ନିଜର ସଫଳତା ଦେଖାଇ ପାରିଲେ ହିଁ ସେ ହାଇକମାଣ୍ଡଙ୍କ ପାଖରେ ନିକଟତର ହୋଇପାରିବେ, କାରଣ ନିଜ ସଫଳତା ହିଁ ସବୁକିଛି ବୟାନ କରିବ। ତେବେ ମିଶନ 2024 ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତଙ୍କ ପାଇଁ ସମାନ ଗୁରୁତ୍ୱପୂର୍ଣ୍ଣ ମିଶନ 2024। ତେବେ ଯଦି ଦେଖିବା ବର୍ତ୍ତମାନ ସମସ୍ତଙ୍କର ଉଦ୍ଦେଶ୍ୟ ରହିଛି ଯେ କେଉଁଭଳି ଭାବରେ 2024ରେ କେଉଁଭଳି ଭାବରେ ସେମାନେ ନିଜର କ୍ଷମତା ହାସଲ କରିବେ, ସମସ୍ତଙ୍କର ଲକ୍ଷ୍ୟ ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏନେଇ ପ୍ରୟାସ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଦେଖିବା ଏ ପ୍ରୟାସ ଭିତରେ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ଜୋରଦାର ପ୍ରୟାସ କରାଯାଉଛି। ଅନ୍ୟାନ୍ୟ ସାଂଗଠନିକ ଯେଉଁ ରହିଛନ୍ତି ତାଙ୍କର ପଦବୀରେ ରହିଛନ୍ତି, ତାଙ୍କର ଉଚ୍ଚ ପଦବୀରେ, ସେମାନେ ମଧ୍ୟ ବାରମ୍ବାର ରାଜ୍ୟକୁ ଗସ୍ତ କରୁଛନ୍ତି। ଏହା ସହିତ ଆମେ ଯଦି ଦେଖିବା ଏ ଗସ୍ତ ସମୟରେ ସମସ୍ତେ ଚାହୁଁଛନ୍ତି କେଉଁଭଳି ଭାବରେ ମିଶନ 2024କୁ ସଫଳ କରିବେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା 2024 ମିଶନ ପାଇଁ ସମସ୍ତଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ତେବେ କେମିତି ରହିଛି ପ୍ରସ୍ତୁତି ଆପଣ କହିପାରିବେ ଯେ ଆପଣ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ଏବଂ ବିଜେପି କଥା କୁହନ୍ତୁ।
ଦେଖନ୍ତୁ, ସ୍ୱାଭାବିକ ଭାବରେ ଯେତେବେଳେ ନିର୍ବାଚନଟି ଆସେ ସବୁ ଦଳ ନିଜର ପ୍ରସ୍ତୁତିକୁ ଲାଟେଷ୍ଟ ଲେବୁଲକୁ ନିଅନ୍ତି ଏବଂ ଭିନ୍ନ ଭିନ୍ନ ତରିକାରେ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହାନ୍ତି, ଏଇଟା ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ଦୀର୍ଘ ବର୍ଷ ଧରି ଆପଣଙ୍କର ବିଜୁ ଜନତା ଦଳ ରାଜ୍ୟରେ ଶାସନ କରୁଛି, ସେତେବେଳେ ବିଜେପି ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଇଚ୍ଛୁକ ଅଛନ୍ତି ଯେ ଆମ ପାଖକୁ ଶାସନ ବ୍ୟବସ୍ଥାଟା ଆସୁ। ଏଇଟା କମନ କଥା, କାହିଁକିନା ରାଜନୀତିରେ କିଏଠି ଆପଣଙ୍କର ଆସିକରି ସେବା ସାଧା ସେବା କରିକିରି ବାହାରେ ରହିବାକୁ ଚାହାନି, କିଏ ଚାହେଁନି ଯେ ମୁଁ ଖାଲି ବିରୋଧୀରେ ରହେ ବୋଲି, ସେମାନେ ଚାହାନ୍ତି ଶାସନ ବ୍ୟବସ୍ଥାକୁ ଆସୁ ବୋଲି। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ବିଜେପି କଂଗ୍ରେସ ଉଦ୍ୟମ କରିଛନ୍ତି। କିନ୍ତୁ ବିଜେଡି କଥା ଯଦି ଦେଖିବେ, ବିଜେଡି 22 ବର୍ଷ ଭିତରେ ଯେଉଁ ଆଣ୍ଟି ଇନକମ୍ବାନ୍ସି ତା ବଦଳରେ ଆହୁରି ଲୋକପ୍ରିୟତା ହାସଲ କରି ଚାଲିଛି ଏବଂ ସେ ବାତାବରଣ ମଧ୍ୟ ବିଜେଡି ତିଆରି କରୁଛି। ସେ ବାତାବରଣକୁ ଆହୁରି ଆଗକୁ ନେବା ପାଇଁ ବର୍ତ୍ତମାନ ଯେଉଁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇବେ ନବୀନ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ଆସନ୍ତାକାଲି, ତାକୁ କେମିତି ୟାଦଗାର ବନେଇ ହେବ, ତାକୁ କେମିତି ଗୋଟେ ଭଲ ମାନେ ଗୋଟେ ବାତାବରଣରେ କ୍ରିଏଟ୍ କରିହେବ, ସେ ନେଇ ବିଜେଡି ସମସ୍ତ ଉଦ୍ୟମ କରିଛି। ଅବଶ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ବାରମ୍ବାର ଆପଣଙ୍କର ନମ୍ବର 1 ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବେଳେ ପ୍ରଶଂସାର କଥା କୁହନ୍ତୁ, ବିଶ୍ୱସ୍ତରୀୟ ପ୍ରଶଂସାର କଥା କୁହନ୍ତୁ, କିମ୍ବା ଏବେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ର କଥା କୁହନ୍ତୁ, ଯେକୌଣସି ସଂଗଠନ ପକ୍ଷରେ ହେଉ, ତାକୁ କେମିତି ଦିଲ୍ଲୀରୁ ପଲ୍ଲୀ ଯାଏ ଗୋଟେ ମାହୋଲ କାହିଁକିନା ଆପଣ ନିର୍ବାଚନଟା ବାତାବରଣ ଉପରେ ନିର୍ଭର କରୁଛି। ମାହୋଲ କ'ଣ ଅଛି, ଲୋକମାନେ ଦେଖୁଛନ୍ତି ଆମର ହାୱାଟା କ'ଣ ଅଛି, କୁଆଡ଼େ ବହୁଛି, ଆମେ ସିଆଡ଼େ ଯିବା। କାହିଁକି ଲୋକ କେବେ ଚାହେଁ ନାହିଁ ମୋ ଭୋଟଟା ବେକାର ଯାଉ। ଲୋକମାନେ ଦୁଇଟା ଅପସନ୍ ଭିତରେ ଖେଳନ୍ତି, ଗୋଟିଏ ହେଲା ଯେ କିଏ ରହୁଛି ନମ୍ବର 1ରେ, କିଏ ରହୁଛି ସିଷ୍ଟମ ଭିତରେ, ଜିତିବାର ସମ୍ଭାବନା କାହାର ଅଧିକ, ହାୱାଟା କାହା ସପକ୍ଷରେ ବେଶୀ ବହୁଛି, ତେଣୁ ତା ପାଖରେ ରହିଲେ ତାଙ୍କୁ ଯିଏ ବିରୋଧ କରୁଛନ୍ତି ନେକ୍ସଟ ଅପସନକୁ ଆସିଲେ। ସେଇଥିପାଇଁ କୋଉଠି ନା କୋଉଠି ବିଜେଡି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯେଉଁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଅଛି ତାକୁ ଦିଲ୍ଲୀରୁ ପଲ୍ଲୀ ସ୍ତର ଯାଏ ଗୋଟେ ମାହୋଲଟା ବନେଇବା ପାଇଁ ଉଦ୍ୟମ କରୁଛି। ସ୍ୱାଭାବିକ କଥା, ପଲିଟିକାଲ ପାର୍ଟି କରିବା କଥା। ସେପଟରେ ବିଜେପି ମଧ୍ୟ କୋଉଠି ନା କୋଉଠି ଯେଉଁ ମାହୋଲଟା କ୍ରିଏଟ୍ ହେଇଛି ବିଜେପି ବିପକ୍ଷରେ, ବିଜେପି କୁହାଯାଉଛି ଯେ କୋଉଠି ନା କୋଉଠି ବିଜେଡି ସାଙ୍ଗରେ ଅଛି ବୋଲି ଯେଉଁ ଗୋଟେ ଚିତ୍ର ଚିତ୍ରିତ କରାହେଇଛି, ତାକୁ ସେ ନଜର ହଟେଇବା ପାଇଁ ତାଙ୍କର ଆପଣଙ୍କର ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ଯାହା କୁହାହେଉଛି ଏବଂ ସେପ୍ଟେମ୍ବର ମାସରେ ସେଟା କରାହେଉଛି, ଆପଣଙ୍କର ସୁନୀଲ ବଂଶଲ ଯେ ନୂଆ ପ୍ରଭାରୀ ଏବଂ ଅନ୍ୟ କିଛି କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ଲଗାତାର ମାନସ ମନ୍ଥନ କରାହେବ କେମିତି ଓଡ଼ିଶାରେ ବିଜେପି ଆହୁରି ଷ୍ଟ୍ରଙ୍ଗ ହେବ, ଆହୁରି ଷ୍ଟ୍ରେଙ୍ଗଥ ବଢ଼ିବ। କାହିଁକି ନା 2019 ପରେ ବିଜେପିର ଯେଉଁ ଷ୍ଟ୍ରେଙ୍ଗଥ ଥିଲା 2019 ଯାଏ ତାହା କମିଛି। ଆପଣ ଯଦି ନିର୍ବାଚନ କଥା ଦେଖିବେ କିମ୍ବା ତାଙ୍କ ୱାର୍କଆଉଟ୍ ଦେଖିବେ, ବହୁତ ନା କୋଉଠି କମିଛି। ସେପଟେ କଂଗ୍ରେସର କଥା, କଂଗ୍ରେସ ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା, ଏବେ ହାଲାବୋଲ କାର୍ଯ୍ୟକ୍ରମ ଆସନ୍ତାକାଲି ଅଛି, ଦରଦାମ ବୃଦ୍ଧି ଯେଉଁଟା ପ୍ରତ୍ୟେକ ଲୋକକୁ ବାଧୁଛି ଦରଦାମର କଥା, ତାକୁ ନେଇକି ଲୋକଙ୍କୁ ଯୋଡ଼ିବାର ପ୍ରୟାସ କରୁଛି, ତାଙ୍କ ନିଜ ଆଡ଼କୁ ଆକର୍ଷିତ କରିବା ପ୍ରୟାସ କରିଛି। ତା ସହିତ ଭାରତ ଯୋଡ଼ୋ ଯାତ୍ରା। ଭାରତ ଯୋଡ଼ୋ କ'ଣ ନା ଆପଣ ଯେଉଁ ପ୍ରକାର ବର୍ତ୍ତମାନ ଭାରତ ଯେଉଁ ସ୍ଥିତି ଦେଇ ଗତି କରୁଛି, ଯେଉଁ ଅସହିଷ୍ଣୁତା ଦେଇ ଗତି କରୁଛି ବୋଲି କଂଗ୍ରେସ ଅଭିଯୋଗ କରୁଛି, ସେଥିପାଇଁ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିବ। ତାକୁ ନେଇକରି ମଧ୍ୟ ଭାରତ ଓଡ଼ିଶାରେ, ମାନେ ଆପଣ କଂଗ୍ରେସ ଓଡ଼ିଶାରେ ଗୋଟେ ମାହୋଲଟା କ୍ରିଏଟ୍ କରିବା ଉଦ୍ୟମ କରୁଛି। ସେଇଥିପାଇଁ ବର୍ତ୍ତମାନ ଦେଖିବାର କଥା କିଏ ସଫଳ ହେବ। ସବୁ ଦଳ ଉଦ୍ୟମ କରୁଛନ୍ତି। ଉଦ୍ୟମଟା କିନ୍ତୁ ଆଉ ଗୋଟେ କଥା, ଉଦ୍ୟମଟା ଖାଲି ଏ କଥାବାର୍ତ୍ତା କାଗଜପତ୍ର ସ୍ଲୋଗାନରେ ସୀମିତ ହେଲେ ହେବ ନାହିଁ। ଆପଣ ଗ୍ରାସରୁଟ୍ରେ ଲୋକଙ୍କ ପାଖରେ, ଲୋକଙ୍କ ହୃଦୟରେ ସେ କଥାଟାକୁ କେତେ ପଞ୍ଚ କରେଇ ପାରୁଛନ୍ତି, ସେ କଥାଟାକୁ କେତେ ପହଞ୍ଚେଇ ପାରୁଛନ୍ତି, ପହଞ୍ଚେଇକିରି ତାକୁ ଭୋଟରେ କେତେ କନଭର୍ଟ କରିବେ।
ମଳୟ, ଯଦି ଆମେ ଦେଖିବା ଯେ ସମସ୍ତେ ଉଦ୍ୟମ କରୁଛନ୍ତି, କିନ୍ତୁ ଆଗରୁ ମଧ୍ୟ ଯେଉଁଭଳି ଭାବରେ ବିରୋଧୀ ଦଳ ଅନେକ କଥାକୁ ନେଇକି ମୁଦ୍ଦା କରିଥିଲେ, ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଥିଲେ, ସେଥିରେ ମଧ୍ୟ ବିଫଳ ହୋଇଥିଲେ। କାରଣ ବିଜେଡି ପୁଣି ଥରେ ନିଜର ଦମ ଦେଖାଇ ପାରିଥିଲା ଗତ ପଞ୍ଚାୟତ ଆଉ ପୌର ନିର୍ବାଚନରେ ଆପଣ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରାଟେଜି ଆପଣାଉଛନ୍ତି ବିଜେପି କିମ୍ବା କଂଗ୍ରେସ କଥା କୁହନ୍ତୁ, ଏ ଷ୍ଟ୍ରାଟେଜି କ'ଣ ସଫଳ ହେବ?
ଦେଖନ୍ତୁ, ଦୁଇଟା କଥା, ଆପଣ କାମ କରିବା, କାମଟାକୁ ଆବଶ୍ୟକତା ଅନୁଯାୟୀ କରିବାର ଫରକ ଅଛି। ବର୍ତ୍ତମାନ ସ୍ଥିତିରେ ଲୋକମାନେ ଗୋଟେ ହାୱାକୁ ଚାହାନ୍ତି, ପ୍ରକୃତରେ କ'ଣ ହାୱା ବହୁଛି, କ'ଣ ଦେଖାଯାଉଛି, ସେଇ ହିସାବରେ ଆପଣ ଯଦି ନିଜକୁ ପ୍ରସ୍ତୁତ କରିପାରିଲେ ତାହେଲେ ଆପଣ ସଫଳ ହେବେ। ଆପଣ 2019କୁ ଦେଖନ୍ତୁ, ଗୋଟେ ଆଧାର ହିସାବରେ ନିଅନ୍ତୁ, ସେତେବେଳେ ବିଜେଡି କୋଉଠି ନା କୋଉଠି ବିଜେପି ଯେଉଁ ତାଙ୍କୁ କାଉଣ୍ଟର କରିଥିଲା ବିଜେଡିକୁ, ଆପଣ ଦେଖନ୍ତୁ ସେମାନେ ସେକେଣ୍ଡ ପୋଜିସନକୁ ଗଲେ ଏବଂ ଯାହା ସ୍ଥିତି ଥିଲା ତାଙ୍କର ବହୁତ ଉନ୍ନତି କରିପାରିଲେ। ସେଇ ହିସାବରେ ଆପଣ ବିଜେପିର କ'ଣ ସ୍ଥିତି ଥିଲା? ବିଜେପିର ଗ୍ରାସରୁଟ୍ରେ ଲୋକ ନଥିଲେ, କିନ୍ତୁ ସେମାନେ ମାହୋଲ କ୍ରିଏଟ୍ କରେଇ ଲୋକଙ୍କୁ ନେଇପାରିଲେ। ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନେ ବିଜେଡିରେ ବିଜେପିରେ ଯୋଡ଼ି ହେଲେ, କିନ୍ତୁ କଂଗ୍ରେସ ଥାର୍ଡ ପୋଜିସନକୁ ଆସିଲା। କଂଗ୍ରେସର ନିଜର ସ୍ଥିତି ଥାଇକି ବି, କଂଗ୍ରେସର ଗ୍ରାସରୁଟ୍ରେ ଲୋକ ଥାଇକି ବି, ଡେଡିକେଟେଡ୍ ୱାର୍କର କାହାର ଅଛନ୍ତି? ଆପଣ ସର୍ବାଧିକ କଂଗ୍ରେସର ଅଛନ୍ତି, କିନ୍ତୁ ସେମାନେ ସୁପ୍ତ ଅବସ୍ଥାରେ ଅଛନ୍ତି। କାହିଁକି ନା ସମ୍ଭାବନା ଦେଖିପାରୁନାହାନ୍ତି। ତେଣୁ ଲୋକମାନେ ଯେତେବେଳେ ସମ୍ଭାବନା ଦେଖନ୍ତି ସେତେବେଳେ ସମସ୍ତେ ଯୋଡ଼ି ହେଇଯାଆନ୍ତି। କ'ଣ କିଛି ହବ ନା ହଁ ଦଳରେ ହବ, ତେଣୁ ଯୋଡ଼ି ହେବେ। ଯଦି ନାଇଁ କ'ଣ ହବନି କାହିଁ ଜଣାପଡ଼ୁନାହିଁ, ତେଣୁ ସେମାନେ ଦୂରେଇ ଯିବେ। ତେଣୁ କୋଉଠି ନା କୋଉଠି ଆପଣଙ୍କୁ ମାହୋଲ ବାତାବରଣ ବନେଇବାର ଅଛି, ସେଇ ଆଧାରରେ ବନେଇବାର ଅଛି, ଯେମିତି ଆପଣ ଯୁଆଡ଼କୁ ଅନେଇବେ ଯେମିତି ସେଇଭଳିଆ ଦେଖାଯାଉଥିବ। ତେଣୁ ସେଇଭଳିଆ ସ୍ଥିତି ଆପଣ ଯଦି କ୍ରିଏଟ୍ କରିବେ ତାହେଲେ ଲୋକମାନେ ଯେଉଁମାନେ ବିରୋଧୀ ଅଛନ୍ତି, ଆପଣ ବିଜେଡ଼ିରେ ବହୁତ ଅସନ୍ତୁଷ୍ଟ କିଛି କିଛି ଅଛନ୍ତି, କିଛି ଜଣାପଡ଼ୁଛି, କାହିଁକି ନା ସେମାନେ ବିକଳ୍ପ କ'ଣ କିଛି ଦେଖୁନାହାନ୍ତି। ଯଦି ଆପଣ ଅସନ୍ତୁଷ୍ଟ ହେବେ ତାହେଲେ କେଉଁ ଜାଗାରେ ଯାଇକରି ବିଜେଡ଼ିକୁ ମାତ୍ ଦେଇପାରିବେ କି? ଯଦି ହଁ ତାହେଲେ ଯିବେ, ସେମିତି ତ କିଛି ଦେଖାଯାଉ ନାହିଁ, କୁଆଡ଼େ ଯିବେ ସେମାନେ? ତେଣୁ ସେମାନେ ଚାପି ଚୁପି ସେଇ ବିଜେଡ଼ିରେ ରହୁଛନ୍ତି। ସେଇଥିପାଇଁ ଆପଣ ସର୍ବାଧିକ ପସନ୍ଦର ଦଳ ବିଜେଡ଼ି, ଏକରେ ତ ଲୋକପ୍ରିୟତା ନବୀନ ବାବୁଙ୍କର ଟପ୍ ବ୍ରାଣ୍ଡ, ତା ସହିତ ନବୀନ ବାବୁଙ୍କ ଯେଉଁ ପ୍ରକାର କାର୍ଯ୍ୟଶୈଳୀ ଅଛି ତାହା ଲୋକଙ୍କୁ ଏବେ ବି ଆକର୍ଷିତ କରୁଛି। ବିକଳ୍ପ ହିସାବରେ ଏମାନେ ନିଜକୁ ଛିଡ଼ା କରେଇ ପାରୁନାହାନ୍ତି। ଯାହା ଯେତେ କହିଲେ ବି ଆପଣ ନିଜକୁ ଯଦି ସେଇଭଳିଆ ମାହୋଲଟା ନ ବନେଇଥିବେ ଆପଣଙ୍କ କଥା ଗ୍ରହଣୀୟ ହେବ ନାହିଁ। ମାହୋଲ ବନେଇଦେଲେ ଆପଣ ଯାହା କହିବେ ଭଲ ଲାଗିବ।
ନିହାତି ଭାବରେ ମଳୟ, 2024ରେ ହିଁ ଜଣାପଡ଼ିବ ପ୍ରକୃତରେ କିଏ କାହା ପାଖରେ କେତେ ବାଟ ପହଞ୍ଚି ପାରୁଛି।
ତେଣୁ ଲୋକଙ୍କୁ ଆପଣ ସେଇ ପ୍ରକାରର ଗୋଟେ ମାନ ଯେମିତି ଯୁଆଡ଼େ ଅନେଇଲେ।
ତେବେ ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଫେରୁଛି।